ପ୍ରଶାସକଙ୍କ ପସନ୍ଦ ପାଲଟିଛି ସମ୍ବଲପୁରୀ ବସ୍ତ୍ର। ସମ୍ବଲପୁରୀ ଶାଢୀ ଓ ପୋଷାକର ଆକର୍ଷଣ ବେଶ୍ ନିଆରା। ଯିଏ ଥରେ ଏହାକୁ ପିନ୍ଧିଛି, ତା ପ୍ରେମରେ ପଡ଼ିଯାଇଛି। ଦେଶର ବହୁ ସେଲିବ୍ରିଟି ଓ ବିଶିଷ୍ଟ ବ୍ୟକ୍ତି ବି ସମ୍ବଲପୁରୀ ପୋଷାକର ମୋହରେ ପଡ଼ିଛନ୍ତି। ଓଡ଼ିଶାରେ କାର୍ଯ୍ୟରତ ଅଣଓଡ଼ିଆ ମହିଳା ପ୍ରଶାସନିକ ଅଧିକାରୀମାନଙ୍କଠାରେ ବି ସମ୍ବଲପୁରୀ ଶାଢ଼ୀର କ୍ରେଜ୍ ବଢ଼ିବାରେ ଲାଗିଛି। ପୂର୍ବରୁ ଉଷା ପାଢ଼ୀ, ମୃଣାଳିନୀ ଦଶୱାଲଙ୍କ ଭଳି ଅଧିକାରୀମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ଦେଖିବାକୁ ମିଳିଥିଲା। ଏବେ ନୂଆ ପିଢ଼ିର ଆଇଏଏସ୍ ଅଧିକାରୀ ସୋନପୁର ଜିଲ୍ଲାପାଳ ଅବନୀ ସୁନୀଲ ନରୱଣେ, ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ପ୍ରମୁଖ ଏହି ହସ୍ତତନ୍ତ ପ୍ରତି ନିଜ ଆଗ୍ରହ ଦେଖାଇଛନ୍ତି। ସମ୍ବଲପୁରୀ ଶାଢ଼ୀ ନିଜେ ପିନ୍ଧିବା ସହ ଅନ୍ୟମାନେ କେମିତି ଏହା ପିନ୍ଧିବେ ସେ ଦିଗରେ ଉତ୍ସାହିତ କରିଛନ୍ତି। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ସମ୍ବଲପୁରୀ ପାଟ ଶାଢ଼ୀ ତାଙ୍କ ପ୍ରିୟ ବୋଲି ଦର୍ଶାଇଛନ୍ତି।
ଆମର ଗର୍ବର ଜିନିଷ ଅଛି ଆଉ ପ୍ଲସ୍ ସେଟା ଆଜିକା ଦିନରେ ଏମିତି ବି ନୁହେଁ ଯେ ସେଟା ଲୋକମାନେ ଜାଣିନାହାନ୍ତି। ସେଟା ବହୁତ ପପୁଲାର ହେଉଛି। ଆମେ ସମସ୍ତେ ବି ସେଟାକୁ ୟୁଜ୍ କରୁଛୁ ଆଉ ମୋର ଆଶା ଅଛି ଯେ ଫ୍ୟୁଚରରେ ଆମ ୟଙ୍ଗ ଜେନେରେସନରେ ବି ସେଟା ସେତିକି ହିଁ ପପୁଲାର ହେବ।
ଜାତୀୟ ହସ୍ତତନ୍ତ ଦିବସ ଉପଲକ୍ଷେ ଟ୍ୱିଟ୍ କରି ସମ୍ବଲପୁର ଜିଲ୍ଲାପାଳ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାର ବୁଣାକାରମାନେ 6 ଗଜର ଶାଢ଼ୀରେ ଯେଉଁ ଚମତ୍କାର କାମ କରୁଛନ୍ତି, ତାହା ପ୍ରଶଂସାଯୋଗ୍ୟ। ଶାଢ଼ୀଗୁଡ଼ିକ ମଧ୍ୟରେ ସମ୍ବଲପୁରୀ ପାଟ, ମାଣିଆବନ୍ଧର ସୂତା, କୋରାପୁଟ କୋଟପାଡ଼ର ସୂତା ଓ କନ୍ଧମାଳ କପଡ଼ଗଣ୍ଡର ସୂତା ଶାଢ଼ୀ ତାଙ୍କର ଅତ୍ୟନ୍ତ ପ୍ରିୟ ପରିଧାନ ବୋଲି ଉଲ୍ଲେଖ କରିଛନ୍ତି। ଏଥିସହ ଏହି ଚାରି ପ୍ରକାର ଶାଢ଼ୀ ପିନ୍ଧି ସେ ନିଜର ଫଟୋ ଅପଲୋଡ କରିଛନ୍ତି। ସମ୍ବଲପୁରରୁ ଜ୍ଞାନରଞ୍ଜନ ମିଶ୍ରଙ୍କ ରିପୋର୍ଟ।